ଇଏ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳର ନେତା, ଓଡ଼ିଶାର ବିରୋଧୀ ଦଳର ନେତା ମାନ୍ୟ ପ୍ରଦୀପ ନାୟକଙ୍କର ବାରମ୍ବାର ଏ ପ୍ରଶ୍ନ ଉଠିଛି ଯେ ଯିଏ ତ ଅଭିଯୁକ୍ତ, ଯିଏ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ଉଛି, ତାଙ୍କୁ ତ ପଚରା ଉଚରା କରାଯିବା ଦରକାର। ସେ ଯେଉଁ ଭାଇରାଲ ଭିଡ଼ିଓ ଦୁଇଟି ବୁଲିଲା, ଅଭିଯୁକ୍ତ ମନ୍ତ୍ରୀଙ୍କ ସହିତ ଦେଖା ହେଇଛି ଏବଂ ଆନ୍ଦୋଳନ କର ନାହିଁ ଧମକପୂର୍ଣ୍ଣ ବକ୍ତବ୍ୟ ଭାଇରାଲ ହେଇଛି, ଇଏ ଅତ୍ୟନ୍ତ ମର୍ମାହତ କରୁଛି ସମଗ୍ର ଓଡ଼ିଶାବାସୀଙ୍କୁ। ତାଙ୍କୁ ପଚରା ଯାଉନାହିଁ। ବିରୋଧୀ ଦଳର ନେତା ସ୍ପଷ୍ଟ ଭାବରେ ପ୍ରତ୍ୟେକ ଦିନ ଏକଥାକୁ ଉଠାଉଛନ୍ତି, ଲଗାତାର ଭାବରେ 5 ଦିନ। ଏ ବିଷୟ ମଧ୍ୟ ଚର୍ଚ୍ଚା ଆଲୋଚନା ହେବା ପାଇଁ ନାହିଁ। ଏଇ ଭିତରେ ରାଜ୍ୟର ଆଉ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି, ଯେଉଁଟା ଆପଣମାନେ ସମସ୍ତେ ଜାଣିଥିବେ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ତାର ଯେଉଁ ରିପୋର୍ଟ ପ୍ରକାଶ କରିଛି 17-18, 18-19, ଯେଉଁଠି 5323 ଶିଶୁ ନିଖୋଜ ହେଇଛନ୍ତି। ଏ ପରୀର ବାପ ମା କରୁଥିବା ଅଭିଯୋଗ, ଏ ଯେଉଁ ଅଙ୍ଗ ତସ୍କରୀର କଥା ଏଥିରେ ଆସୁଛି ଏବଂ ଏ ନିଖୋଜ ଶିଶୁମାନଙ୍କର ପତ୍ତା ନାହିଁ। ବିଶେଷ କରି ପୁଲିସର ଇନ୍ଆକ୍ସନ ଫଳରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉନାହିଁ। 17-18 ଏବଂ 18-19ରେ 1000ରୁ ଅଧିକା ଶିଶୁ ନିଖୋଜ ବୃଦ୍ଧି ପାଇଛି। ମୋର କହିବାର କଥା ହେଉଛି, ଯଦି ଆର ସଠିକ ଆକଳନ ନଯାଏ, ସଠିକ ତଦାରଖ ନ ହୁଏ, ତ ଏ ଆକଳନ 19-20ରେ କେଉଁ ଜାଗାରେ ପହଞ୍ଚିବ? ତ ସେ ଦୃଷ୍ଟିରୁ ଏ ମାମଲାଟି ଅଙ୍ଗ ତସ୍କରୀ ସହିତ ଜଡ଼ିତ ହୋଇଛି। ମା ବାପା ଅଭିଯୋଗ କରୁଛନ୍ତି ଆଖି ତାଡ଼ି ନେଇଛନ୍ତି, ଆଖି ଆଉ କିଡନୀ ରାକେଟ କାମ କରୁଛି ନୟାଗଡ଼ରେ। ଅଭିଯୁକ୍ତ ବାବୁଲି ନାୟକକୁ ସେଥିରେ ସମ୍ପୃକ୍ତି ଅଛି। ବାବୁଲି ନାୟକକୁ ମନ୍ତ୍ରୀ ଅରୁଣ ସାହୁ ସୁରକ୍ଷା ଦେଉଛନ୍ତି। ଏସବୁ କଥାକୁ ଯଦି ଦେଖିବା, ତାହେଲେ ଏଥିରେ ଆର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ରାଜ୍ୟବାସୀଙ୍କ ଉପରେ ଅଛି। ଆକୁ ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି କରିଛୁ, ଯେଉଁଥିରେ ବିଶେଷ କରି ଏ କୋଭିଡ ପିରିୟଡ଼ରେ କୋଉଠି କେତେ ଅଙ୍ଗ ପ୍ରତ୍ୟାରୋପଣ ହେଲା, ସେ ଅଙ୍ଗ କୋଉଠୁ ଆସିଲା, ଇଏ ମଧ୍ୟ ଆର ଗୋଟିଏ ପ୍ରଶ୍ନ ମଧ୍ୟ ସାଧାରଣ ଜନତାଙ୍କ ପାଖରେ ଉଦ୍ରେକ ହେଉଛି। ଏ ଅଙ୍ଗ ତସ୍କରୀ ଓ ପୀଡ଼ିତାକୁ ଦୁଷ୍କର୍ମ ଘଟଣାରେ ଯେଉଁ ବୈଜ୍ଞାନିକ ତଦନ୍ତ ଆଧାରରେ ରିପୋର୍ଟ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ହାତ ଟେକି ଦେଇଛନ୍ତି। ରାଜ୍ୟ ସରକାରଙ୍କ ପାଖରେ କୌଣସି ନାହିଁ। ଏ ଯେଉଁ ବିଜୁ ଜନତା ଦଳ, ଶାସକ ବିଜୁ ଜନତା ଦଳ ଆଉ କଂଗ୍ରେସର ଏଇ ଯେଉଁ ଯୋଡ଼ି, ଏ ଯୋଡ଼ି ବିଧାନସଭାରେ ଯେଉଁଭଳି ଭାବରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ଉଥିବା ମନ୍ତ୍ରୀଙ୍କୁ ସୁରକ୍ଷା ପ୍ରଦାନ କଲେ, ଇଏ ପ୍ରମାଣ କରିଦେଇଛି ଯେ ରାଜ୍ୟରେ ଯେଉଁ 5323 2 ବର୍ଷ ଭିତରେ ନିଖୋଜ ହେଇଛନ୍ତି, ତାକୁ ମଧ୍ୟ ଅଣଦେଖା କରିଦେବା ପାଇଁ। ତ ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ କରିବା ଯେଉଁ ଦାବି ଉତ୍ଥାପନ କରିଛି, ଏହି ପ୍ରକ୍ରିୟା ପାଇଁ ଯେଉଁ ଅଙ୍ଗ ତସ୍କରୀର ଯେଉଁ ଅଭିଯୋଗ ବାପା ମା କରିଛନ୍ତି ଏବଂ ଯେଉଁଭଳି ଭାବରେ ଶିଶୁ ନିଖୋଜ ହେଇଛନ୍ତି, ଓଡ଼ିଶାର ଶିଶୁ ନିଖୋଜ ହେଇ ଯେଉଁ ମା ବାପାଙ୍କ କୋଳ ଖାଲି ହେଇଛି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ। ଏବଂ ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଯିଏ ଯାହାର ସମ୍ପୃକ୍ତି, ଯିଏ କୁମ୍ଭୀର କାନ୍ଦଣା କାନ୍ଦିଲେ 2 ଦିନର ଚାପ ପରେ ବିବୃତି ରଖନ୍ତୁ ଗୃହରେ, ଯେଉଁଭଳି ବିବୃତି ସେ ରଖିଲେ, ମୋର ପ୍ରଶ୍ନ ଯେ ସିଏ ସେ ଯେଉଁ ପରୀର ପରିବାରକୁ 4 ମାସ ଭିତରେ ଯାହା ପାଇଁ ସମବେଦନା ଜଣେଇଲେ, ଯାହା ସହିତ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ତାଙ୍କ ସହିତ କଥା ହେଲେ ଏବଂ ଯାହାକୁ ଅଭିଯୁକ୍ତକୁ ତାଙ୍କ ଘରେ ରଖିଥିବାର କଥା କହିଲେ, ସେ ପରିବାରକୁ କେତେ ଥର ସହାନୁଭୂତି ଦେଖାଇବା ପାଇଁ ଯାଇଛନ୍ତି କିମ୍ବା କଥା କହିଛନ୍ତି, ତାଙ୍କ ସହିତ ଟେଲିଫୋନରେ କଥା ହେଇଛନ୍ତି, ଆଉ ତ ସ୍ପଷ୍ଟତା ଆସିବା ଦରକାର। ଇଏ ପରୀ ଭଳି ଏକ ଶିଶୁ, ଇଏ ଅନେକ ସନ୍ଦେଶ ଛାଡ଼ିକି ଯାଇଛି। ତାର ଯେଉଁ ଯେଉଁ କଥା ଘଟୁଛି ତା ପରେ ପରେ ବିଧାନସଭା ସାମ୍ନାରେ ସୁରକ୍ଷା ବଳୟକୁ ଭେଦ କରି ମା ବାପାର ଯେଉଁ କରୁଣ ଚିତ୍କାର, ଏ ଚିତ୍କାର କେବଳ ଗୋଟିଏ ସାଧାରଣ ଶିଶୁ ପାଇଁ ନୁହେଁ, ଇଏ ହଜାର ହଜାର ଶିଶୁ ନିଖୋଜ ହେଉଥିବା ଶିଶୁ, ଓଡ଼ିଶାର ମାଆମାନଙ୍କର ପ୍ରଶ୍ନ ମଧ୍ୟ ଆଜି ପରିଥୋଇଛି। ତ ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ, ଯେଉଁମାନେ ଏକ ସମ୍ବେଦନଶୀଳ ଘଟଣାକୁ ଛୋଟ କଥା କହିଲେ ଏବଂ ଭାରତୀୟ ଜନତା ପାର୍ଟି ଚାହୁଁଥିଲା ଇଏ ଗୋଟିଏ ପ୍ରସଙ୍ଗ, ଏ ପ୍ରସଙ୍ଗ ଲମ୍ବା ବିତର୍କ ହଉ ଏବଂ ଏ ହଜାର ହଜାର ଶିଶୁମାନଙ୍କର ନ୍ୟାୟ ମିଳୁ, ପରୀକୁ ନ୍ୟାୟ ମିଳୁ। ଦୁର୍ଭାଗ୍ୟର କଥା, ଶାସକ ବିଜେଡି ଏବଂ କଂଗ୍ରେସ ଏ ତାଙ୍କର ଯୋଡ଼ି ସମ୍ପୂର୍ଣ୍ଣ ରୂପେ ନ୍ୟାୟ ପ୍ରଦାନ ତ କରିବାର କଥା ନାହିଁ, ଇଏ କେବଳ ଗଣତନ୍ତ୍ରର ହତ୍ୟା ମଧ୍ୟ କରିଛନ୍ତି। ଇଏ ବିତର୍କକୁ ସୁଯୋଗ ନ ଦେଇ 30 ଦିନ ବିଧାନସଭା ଥିଲାବେଳେ ସେଥିରୁ ପଳାୟନପନ୍ଥୀ ନୀତିରେ ବାହାରି ଯାଇଛନ୍ତି। ଏବଂ ଏସବୁ କଥାକୁ ଆପଣମାନଙ୍କ ସାମ୍ନାରେ ଆମେ ପ୍ରକାଶ କଲୁ। ନିଶ୍ଚିତ ରୂପେ ଓଡ଼ିଶାବାସୀ ବ୍ୟଗ୍ରତାର ସହ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର କେଉଁଭଳି ଭାବରେ ନିଷ୍ପତ୍ତି ଗ୍ରହଣ କରୁଛନ୍ତି।